ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ନୃସିଂହ ଚତୁର୍ଦ୍ଦଶୀ ଦିନ ରୂପକାର ମାନେ ଯେଉଁ ରୂପ କାର୍ଯ୍ୟ ଆରମ୍ଭ କରିଥାନ୍ତି ଗୁଜ ଅନୁକୂଳ, ସେ ଗୁଜ ଅନୁକୂଳ କରାଯିବା ପରେ ଆପଣଙ୍କର ବନ୍ଦ କରିଦିଆଯାଇଥିଲା ରଥ କାର୍ଯ୍ୟ ବାତ୍ୟାକୁ ନଜର କରି। ଏବଂ ଗତକାଲି ଅପରାହ୍ନ ସମୟଠାରୁ କାମ ଆରମ୍ଭ ହୋଇଯାଇଛି ଏବଂ ଗୋଟେ ପଟେ ମହାରଣା ସେବକମାନେ ଆପଣ ଯେଉଁ 42ଟି ତୁମ୍ଭ ରହିଛି ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର 16ଟି ଚକ 16ଟି ତୁମ୍ଭ ଭିତରୁ ପ୍ରାୟ 7ରୁ 8ଟି ତୁମ୍ଭର ଶେଷ କାର୍ଯ୍ୟ ଚାଲିଛି, ବିନ୍ଧ କାର୍ଯ୍ୟ ଚାଲିଛି। ଏବଂ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର 14ଟି ଚକ ଏବଂ 14ଟି ତୁମ୍ଭରୁ ପ୍ରାୟ ଅଧାଧିକ ତୁମ୍ଭରେ ବିନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଏବଂ ଦେବଦଳନ ରଥ ଦେବୀ ସୁଭଦ୍ରାଙ୍କର 12 ଗୋଟି ଚକ 12 ଗୋଟି ତୁମ୍ଭ, ସିଏ ମଧ୍ୟ ପ୍ରାୟ ଅଧା ତୁମ୍ଭରେ ବିନ୍ଧ କାର୍ଯ୍ୟ ସରିଗଲାଣି। ଆମେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ କିଭଳି ଭାବେ ଜନ୍ତା ପଟା କାର୍ଯ୍ୟ ଚାଲିଛି, ଏପଟେ ବିନ୍ଧ କାର୍ଯ୍ୟ ଚାଲିଛି। ଆଜି ଅରକୁ ମଧ୍ୟ ଆଜି ଅନୁକୂଳ କାର୍ଯ୍ୟ କରିଛନ୍ତି ଭୋଇ ସେବକମାନେ। ସେପଟେ ରୂପକାର ସେବକମାନେ ଯେଉଁ ନୃସିଂହ ବିରାଳ ଯେଉଁ ଚିତ୍ର, ନୃସିଂହଙ୍କ ଚିତ୍ରକୁ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ କୋଣଗୁଜ ଇତ୍ୟାଦି ତିଆରି କରୁଛନ୍ତି। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ଗୋଟେ ଯେହେତୁ ସାମାନ୍ୟ ପ୍ରଭାବିତ ହେଇଥିଲା ବାତ୍ୟା, ଯଦି ବା ପୁରୀରେ ସେଭଳି ଭାବେ ଏତେ ମାତ୍ରାରେ ପବନ ଏତେ ମାତ୍ରାରେ ବର୍ଷା ହେଲା ନାହିଁ, ତେଣୁ ନିଶ୍ଚିତ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବନ୍ଦ ରଖାଯିବା ପାଇଁ, ତେଣୁ କାଳେ ଯଦି ବାତ୍ୟା ହେବ, ପ୍ରବଳ ମାତ୍ରାରେ ପବନ ବହିବ, ତାହେଲେ ନିଶ୍ଚିତ ପ୍ରଭାବିତ ହେବେ ସେବାୟତମାନେ ଏବଂ ବର୍ଷାରେ ଓଦା ହେଲେ ସେମାନଙ୍କ ଶରୀର ମଧ୍ୟ ରୋଗାକ୍ରାନ୍ତ ହେବାର ସମ୍ଭାବନାକୁ ନଜର କରି ପୁରାପୁରି ବନ୍ଦ କରିଦିଆଯାଇଥିଲା। ଏବଂ ଆଜି ଦ୍ରୁତ ଗତିରେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖନ୍ତୁ ରୂପକାର ସେବକମାନେ ସେ ସ୍ଥାନରେ ରୂପ କାର୍ଯ୍ୟ କରୁଛନ୍ତି। ଏବଂ ଯେଉଁମିତି ରଥ ରହିଥାଏ, ପ୍ରଥମେ ଜଗନ୍ନାଥଙ୍କ ରଥ ରହିଥାଏ, ତାପରେ ମଝିରେ ଦେବଦଳନ ରଥ ରହିଥାଏ ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ରହିଥାଏ। ସେହି କ୍ରମାନ୍ୱୟରେ ନନ୍ଦିଘୋଷ ରଥର କାର୍ଯ୍ୟ ଚାଲିଛି ଆଗରେ ଏବଂ ମଝିରେ ଦେବଦଳନ ରଥ ଦେବୀ ସୁଭଦ୍ରାଙ୍କ ରଥ କାର୍ଯ୍ୟ ଚାଲିଛି ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ କାର୍ଯ୍ୟ ଚାଲିଛି। ଯେହେତୁ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ, ତେଣୁ ଆଜି ଅର ଅନୁକୂଳ କାର୍ଯ୍ୟ ମଧ୍ୟ ଭୋଇ ସେବକମାନେ କରିଛନ୍ତି। ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ସେ ଦେଖେଇବେ, ଇଏ ହେଉଛି ଜନ୍ତା ଗାଡ଼, ଯେଉଁ ଜାଗାରେ ଆପଣ ଦେଖନ୍ତୁ ଯେଉଁ ଜନ୍ତା ଗାଡ଼ ଦେଖାହେଉଛି, ଏଇ ଜାଗାରେ ଅର ସହିତ ତୁମ୍ଭ ଯେଉଁ ବିନ୍ଧ କରାଯିବ ସେଥିରେ ସଂଯୋଗ କରାଯିବ ଏବଂ ଅର ବାଡ଼ିଆକୁ ସିଙ୍ଗଡ଼ା ବାଡ଼ିଆ କୁହାଯାଇଥାଏ। ଏବଂ ତାପରେ ସିଙ୍ଗଡ଼ା ବାଡ଼ିଆ ଯାଇସାରିଲା ପରେ ଅର 16 ଗୋଟି ଅର ସଂଯୋଗ ହେଇସାରିଲା ପରେ ତା ଦେହରେ ପହିକୁ ସଂଯୋଗ କରାଯିବ। ପହି ଯେଉଁ କରତ କଳରୁ ପହି ଆସି ପହଞ୍ଚି ସାରିଲାଣି। ସେପଟେ ପନ୍ଦାରି ଏବଂ ବଳା ସେ ତିଆରିରେ କମାର ସେବକମାନେ ଲାଗିଛନ୍ତି। ଏପଟେ ଯେଉଁ କାଠ ଗୁଡ଼ିକ ବଳି ରହିଥିଲା ଆପଣଙ୍କର ଯେଉଁ ରଥ ଖଳାରେ, ସେ କାଠକୁ ମଧ୍ୟ ଜେସିବି ମାଧ୍ୟମରେ ନିଆଯାଉଛି। ଯେହେତୁ ଦ୍ରୁତ ଗତିରେ ସମସ୍ତ ମହାରଣା ସେବକମାନେ ଏବଂ ଭୋଇ ସେବକମାନେ, କମାର ସେବକମାନେ, ରୂପକାର ସେବକମାନେ ସମସ୍ତେ ଲାଗି ପଡ଼ିଛନ୍ତି, କୌଣସି ମତେ ପ୍ରଭାବିତ ହେଇନାହିଁ। ଗତକାଲି ସକାଳ ବେଳା ହିଁ କାମ ଯେତିକି ବନ୍ଦ ରହିଥିଲା, ଅପରାହ୍ନ ସମୟରେ କାର୍ଯ୍ୟ ଦ୍ରୁତ ଗତିରେ ସେମାନେ ଆରମ୍ଭ କରିଦେଇଛନ୍ତି। ତେଣୁ ଆମେ କହିବା ଯେ ବର୍ଷା କୌଣସି ବାଧକ ଉପୁଜି ପାରିନାହିଁ।